ଆଉ ଗୋଟେ ଅଣ୍ଟା, ଅଣ୍ଟା, ଆଉ
କେତେ ବଡ ସାପ ଲୋ ମା!
ମାରନି। ନା, ସେ ଭାଙ୍ଗି ଯାଇଛି, ଆଉ ଜାଣିପାରିବନି। ତା ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆରେ, ଗୋଟେ ଫଟୋ ଉଠାରେ।
ଛୁଇଁବୁ ର, ବାବାକୁ ଛୁଇଁବୁ, ଛାଡ଼ିଯା।
ସାପଟା ହେଇଛି, ଟିକେ ଦେଖିବାକୁ।
ଆରେ, ଛୁଇଁବୁ ପରା।
ଆରେ, ଟିକେ ଦେଖିବାକୁ ଦଉନି ବେ।
କେତେ ବଡ ସାପ ହିଁ ଦେଖୁଛୁ ଟି, ବୋପାଲୋ।
ସେ ବଞ୍ଚିବନି ସେ।
ଇଏ ବୋଇଲ। ଏଇଟା କଣ ଢମଣା? ଚମ୍ପଟା ଭଳିଆ ଦଉଛି କଣ? ଆଉ ଛୁଇଁବୁ, ଛାଡ଼ିଯା। ଏ ବୋଇଲ। ବୋପାଲୋ, କେତେ ବଡ ସାପ!
ସଜନା ଗଛ ପଟେ।
ନା, ଏଇପଟୁ ଯାଇଛି।
ନା, ସେ ସଜନା ଗଛ ପଟେ ଆଇଛି। ଯୋଉ ଆମର ବୋବଉନାହାନ୍ତି, ଚେଞ୍ଜ ହଉନାହାନ୍ତି ଡେଲି।
ହଁ।
ଏଇ ଯାଉଛି।
ସେ କେବଳ ମୂଷାଙ୍କ ଯୋଗୁରୁ ସାପ ପଉନ୍ତି, ନହେଲେ ଜମା ପସନ୍ଦ ନୁହେଁ।
ଆଉ ଆସିବନି।
ଜାନା ସୋମ ହାଡ଼ିକି।
ଛୁଆଟା ଜାଣିପାରୁନୁ।
ହଁ।
ଏବର ଛୁଆଟା, ଏବର ଛୁଆଟା।
ଛୁନା କାହାକୁ?
ସିଝେଇକି ଭାଜିକି ତରକାରୀ କରିଦବ। ଏ ସୋମ, ଜାନା ସୋମ, ଆହାରି କଣ ଦେଖିବୁ? ଏ ତ ନେଇଗଲା, ସେଠି ଫୋପାଡ଼ି ଦେବେ ଆଉ।
କହିବୁ କଣ?
କେତେ ବଡ ସାପ ଦେଖୁଛୁ ସୋମ?
ବଡଟା।
ବୋପାଲୋ, ଭୟ ଲାଗିଲା ବୋପା।
ମତେ ଅଜଗର ଭଳିଆ ଲାଗିଲା।
ବାସନ ଆଣିକି ଆସିନି କି, ହେଲେ ବାସନ ଆଣି ଥୋଇଲି, ସେ ପୁରା ସନ୍ କେମିତି ଚଢିଗଲା। ମୁଁ ତା ନାଞ୍ଜଟା ଖାଲି ଦେଖୁଛି, ଏତେ ମୋଟା ନାଞ୍ଜଟା କଣ?
ମତେ ଲାଗିଲା ଅଜଗର ସାପ ବସିଗଲା।
ହଁ ବା, ମୁଁ ଭାବିଲି ତମ୍ପ ଆଉ ମୁଁ ତମ୍ପ ସାପଟା ବୋଧେ। ସେଟା ଅସନା ସିଆଣି ଛୁଆଇକି ମନା କରୁଛନ୍ତି ବାପା, ସେ ସିଆଣି ଛୁଆନି, ସାପ ଗୁଡାକ ପଶିବେ, ଗୋଡା ସାପ ଇଏ ଗୁଡାକ ପଶିବେ। ସେ ସାପ କେବଳ ସିଆଣି ପଟେ ପଳେଇନ୍ତି ନା, ଭଲ ଦେଖ, ସାପ କେବଳ ସେପଟେ ପଳେଇନ୍ତି, ଏଇପଟେ ନହେଲେ ଆଉ କୋଉ ପଟେ ନୁହଁ। ଓରେଇ ପରିଷ୍କାର କରିଦେଲେ ବାବା ଆଇଲେ ନା କି?
ସବୁ ତ ଆଗରୁ ଫୋପାଡ଼ି ଦେବେ।
ତା ଉପରୁ ସବୁ କାଟିଦେବେ ନା କି?
ହଁ।
ଭଲ। କେତେ ଅଳିଆ ତା ଉପରେ ଥିଲା ନୁହଁ?
କେଜେ ଲୋକ ଆସିଲେ।
ଆଉ କେତେ ଲୋକ ଆଇଲେ, ଗୋଟେ ସାପକୁ ବାଡିବାକୁ କେତେ ଲୋକ ଆସିଲେ ଦେଖୁଛି। ସାପଟା ବାବା ବାଡେଇ ପାଇଲେ।
ଯେ କୈଳାସ କିଏ?
ସାଙ୍ଗଟା।
ଆଚ୍ଛା, ଆସିଲେନି କାହିଁକି?
ଆସି ଏତେ ବଡ ନିମାପଡ଼ାରୁ କଣ ଆସିବ ସାପ ବାଡେଇବାକୁ? ସାପ ପଳେଇ ଯାଇଥାଉ। ତାକୁ ଓରେଇ ପରିଷ୍କାର କରିଦେଲେ ଆଉ ସାପ ନା ସାପ।
ଯଦି ଫେର ଆସିବେ?
ବାବା ମନା କରିଦେବେ।
ହଁ।
ଓହୋ।
ଏ ସନ୍ତ ମାରେ ସାହସଟା ନାହିଁ।
କି ଡର ମତେ ଦେଖ, କି ଡର ଲୋ ମା, ନୁହଁ ସାପ ବାଡେଇବା ପାଇଁକା ନା।
ହୁଁ। ମୁଁ ଜୀବନ ବି ଏମିତି ସାପ ଦେଖିନଥିଲି।
ଆଉ
ଯେ ଆଜି ଦେଖିଲି।
କି ସାପ ଲୋ! ହଁ।
ଆଉ ମୁଁ ସବୁ ଏତିକି ଡର
କୁଆଡ଼େ ଗଲା ମୂଷା?
ମୁଁ ସବୁ ଛାଡ଼ିଗଲା। ଆ ଭାଇ, ଏତେ ଡରକୁରା ନୁହଁ ସେ।
ଓହୋ।
ଏଇଠୁ ତ ଛାଡ଼ିଲି।
ଓହୋ, ଦେଖିପାରୁଥିବେ, ସାପ ଯୋଗୁରୁ ଆମେ କେତେ ଜଣ ନିକିମା ହେଲୁ ଭାଇନା। ତାପରେ ଆମ ଗାଁରୁ 2 3 ଜଣ ଆସିଥିଲେ। ଜବର ବଡ଼ ସାପ ପଶିଥିଲା, ମାନେ ଏତେ ଭୟ ଲାଗିଲା। ମୂଷାକୁ କାଇଁ ଛାଡ଼ିଦେଲୁ? କେତେ ଭୟ ଲାଗୁଥିବ ନା କହିବା କଥା ନାହିଁ। ଓହୋ, ଆପଣମାନେ ତ ଦେଖିଲେ ସାପ କେମିତି ପଶିଛି। କାହିଁକିନା ମୁଁ ବାସନ ମଜେଇ ଯାଇଥିଲି, ବାସନ ମଜିକି ଥୋଇଲେ ଆସୁ ବାସନ ଷ୍ଟାଣ୍ଡରେ ସାପଟା ଚଢ଼ିଗଲା ପାହାଚ ଉପରେ। ତ ମୁଁ ଭାବିଲି ବୋଧେ ତମ୍ପ ସାପଟା। ନାଇଁ, ତମ୍ପ ସାପ ନୁହଁ, ଦେଖିଲା ସେ ଢମଣା ସାପ। ତାକୁ ବାଡ଼େଇଲେ, ନେଇକି ସିଆଡ଼େ ଫୋପାଡ଼ିଲେ ରକ୍ଷା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୋର ତ ରୋଷେଇବାସ ସବୁ ସରିଗଲାଣି, ମୋ ପୁଅ ବି ଖାଇସାରିଲାଣି ସ୍କୁଲରୁ ଆସିକିରି। ତ ଆମେ ଯାଉଛୁ ଶୋଇବୁ। ବାଏ, ମୁଁ ରଖୁଛି।